ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ଦୁଇଗୁଣ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ସଚେତନତାମୂଳକ ପଦକ୍ଷେପମାନ ନିଆଯାଉଛି। ଜଗତସିଂହପୁର ଜିଲ୍ଲାର ଜିଟିଭିର ସାମ୍ବାଦିକ ଦୀପକ ମହାନ୍ତି ଓ ତାଙ୍କ ସ୍ତ୍ରୀ ରେଶମା ମହାନ୍ତି କରୋନା ସଂକ୍ରମଣରେ ସଂକ୍ରମିତ ହୋଇ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କର ଆରୋଗ୍ୟ କାମନା କରି ଜଗତସିଂହପୁର ସାମ୍ବାଦିକ ୟୁନିୟନ ପକ୍ଷରୁ ସ୍ଥାନୀୟ ରାମ ମନ୍ଦିରରେ ପବିତ୍ର ରାମନବମୀରେ ଦୀପ ଜାଳି ଆଶୁ ଆରୋଗ୍ୟ କାମନା କରିଛନ୍ତି। ସାମ୍ବାଦିକ ୟୁନିୟନର ସଭାପତି ଶୁଭଙ୍କର ଜେନା, ଉପସଭାପତି ତପନ ମହାନ୍ତି, ଜ୍ୟୋତିରଞ୍ଜନ ପରିଡ଼ା, ତରପଦ ମହାନ୍ତି, ପ୍ରଶାନ୍ତ ମହାନ୍ତିଙ୍କ ସମେତ ୟୁନିୟନର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ସମୂହ ଦୀପ ଜାଳି ସାମ୍ବାଦିକମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସାମ୍ବାଦିକ ମହାନ୍ତିଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।